ଏବେ ବଜାରରେ ଟମାଟୋ ଦର ଶୁଣିଲେ ଡର ଲାଗୁଛି। ଟମାଟୋ କିଣି ବେପାର କରିବାକୁ ବି ଡରୁଛନ୍ତି ବେପାରୀ। ଆଉ ଏଭଳି ସମୟରେ କର୍ଣ୍ଣାଟକରୁ ଆସିଛି ଏକ ଅଜବ ଖବର। ଜଣେ ଭୟଙ୍କର ଭୂସ୍ଖଳନ, ଆଖି ପିଛୁଳାକେ ଧସିଗଲା ପାହାଡ଼। ଅରୁଣାଚଳ ପ୍ରଦେଶର ଲେପର୍ଦା ଜିଲ୍ଲାରେ ଏହି ଭୂସ୍ଖଳନ ଘଟିଛି। ପାହାଡ଼ରୁ ମାଟି ଅତଡ଼ା ଧସିବା ସହିତ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ଫଳରେ ଆଲେରୁ ଲିକାବାଲିକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ଯାଇଛି। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ସଫା କରିବାକୁ ଉଦ୍ୟମ କରୁଛି।
पूरा गया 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 गया, और तो गया, हम लोग वापस जाना पड़ेगा।
स्कूटी है ना, बाइक गया।
हाँ, गया गया, ओ उधर में।
ये भी आएगा।
हाँ, ये भी आएगा।
ये भी आएगा।
ये भी आएगा।
ବାଲେଶ୍ୱର ସଦର ବଡ଼ ସିନ୍ଧିଆରେ ଅଘଟଣ। ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର 30 ଜଣ ଅସୁସ୍ଥ। ସମସ୍ତ ଅସୁସ୍ଥଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡାଇରିଆ ୱାର୍ଡରେ ଅସୁସ୍ଥଙ୍କର ଚିକିତ୍ସା ଚାଲିଛି। 30 ଜଣ ଅସୁସ୍ଥଙ୍କ ମଧ୍ୟରେ 5 ଜଣ ଶିଶୁ ଅଛନ୍ତି। ବୁଆଁଳ ପଞ୍ଚାୟତର ନୂଆପୁର ସିନ୍ଧିଆ ଗ୍ରାମର ଆଦିତ୍ୟ ପ୍ରଧାନଙ୍କର ଗତ ଶନିବାର ଦିନ ଦେହାନ୍ତ ହୋଇଥିଲା। ପରିବାର ସମସ୍ତ 3 ଦିନିଆ ପିତା ଭାତ ଭୋଜନ କରିଥିବା ବେଳେ ପରବର୍ତ୍ତୀ ସମୟରେ ପରିବାରର 30ରୁ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। କେଉଁ କାରଣ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ ସେ ନେଇ ଜଣାପଡ଼ିନଥିଲେ ମଧ୍ୟ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି।
ଭାତ, ଡାଲି, ଆଳୁ ଚଟୁଣି ଖାଇକି ତ 3ଟା ବେଳେ ଉଠିଲେ ଭଲ ମଣିଷ। 12ଟା 1 ବେଳକୁ ଝାଡ଼ା ବାନ୍ତି ପ୍ରବଳ ଯାଇକି ଭୋରୁ ଭୋରୁ ଘିନା ଆଣିଲେ ହସ୍ପିଟାଲକୁ। ଆଉ ଆସୁଛନ୍ତି 35 ଜଣ ଫ୍ୟାମିଲି।
ପିତା ଯଦି ଖିଆ ହେଇଥିଲା, ସେ ପିତା ତ ଖାଇକି ଦିନର ଭାତ ଆଉ ଡାଲମା ଖାଇକି ତ ରାତିରେ ଶୋଇଛୁ। ଆଉ ରାତି 2-3 ପାଖରୁ ଝାଡ଼ା ବାନ୍ତି ଜ୍ୱର ସମସ୍ତଙ୍କୁ। ଆମ ପଡ଼ାରେ 30-32 ଜଣ ଥିଲେ ସମସ୍ତଙ୍କୁ। ଆମେ ତ କହିପାରିବୁନି, ଆମେ ତ ବାପା ଡେଟ୍ କହୁଛନ୍ତି ଯେ ଡାଲମା ଦୁଇ ପଟେ ଥରେ ବକ୍ତେ ଖାଉଛୁ ଆମେ ପିତା ଭାତ। ଆଉ ତ ଥରେ ତ ଖାଇଛୁ, ଆଉ ଏମିତି ଆଉ ରାତିରେ ଶୋଇଛୁ ଏମିତି, ଆଉ ସକାଳ ହେଲା ସମସ୍ତଙ୍କୁ।
ରଥଯାତ୍ରାର ବାହୁଡ଼ା ଦିନ ଆହତ ହୋଇଥିବା ଭୋଇ ସେବକ ନକୁଳ ଭୋଇଙ୍କର ମୃତ୍ୟୁ। ଏମ୍ସ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ବାହୁଡ଼ା ଦିନ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟଣା ବେଳେ ଦଉଡ଼ି ଛିଡ଼ି ନକୁଳ ଆହତ ହୋଇଥିଲେ। ତାଙ୍କ ମୁହଁରେ ଆଘାତ ଲାଗିଥିଲା ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୀ ମେଡିକାଲ ଓ ତାପରେ ଏମ୍ସରେ ଭର୍ତ୍ତି କରାଯାଇଥିଲା।
ଯେଉଁ ଆଜି ମୃତ୍ୟୁବରଣ କରିଛି, ସେଥିପାଇଁ ଦଇତାପତି ନିଯୋଗ ତରଫରୁ ନିଶ୍ଚିନ୍ତ ଭାବରେ ତାକୁ ସମବେଦନା, ତା ପରିବାରକୁ ସମବେଦନା ଦେବା ସାଙ୍ଗେ ସାଙ୍ଗେ ଦଇତାପତି ନିଯୋଗ ତରଫରୁ ତାକୁ କିଛି ଅନୁଦାନ ମଧ୍ୟ ଦିଆଯିବ, ଯେଉଁଥିରେ କି ତାର ପରିବାର ଯେମିତି ସୁଖ ଶାନ୍ତିରେ ରହିବା ଦରକାର। କାରଣ ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ମଧ୍ୟ ତାକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ଦରକାର, କାରଣ ସେ ଗୋଟେ ବହୁତ ଭଲ।
ସେବକ। ସେ ମହାପ୍ରଭୁଙ୍କର ସବୁବେଳେ ସେ ତାଳଧ୍ୱଜ ରଥରେ ରହେ। ସେ ଯୋଗୁଁ ତାକୁ, ତା ପରିବାରକୁ ମୁଁ ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛି, ତା ପରିବାରକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଯେମିତି ପରୋକ୍ଷ ତାର ପୁଅ ସେମାନେ ମଧ୍ୟ ମହାପ୍ରଭୁଙ୍କ ସେବା କରିପାରିବେ।
ବଲାଙ୍ଗୀର ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋୟର ସୁକ୍ତେଲ ଅସ୍ଥାୟୀ ଡ୍ୟାମ୍ରୁ ଛଡ଼ାଗଲା ପ୍ରଥମ ବନ୍ୟା ଜଳ। ଦୁଇଟି ଅଣ୍ଡର ସୁଇଚ୍ ଗେଟ୍ ଦେଇ ପାଣି ନିଷ୍କାସନ କରାଯାଉଛି। ଦୁଇଟି ଗେଟ୍ ଦେଇ 35 କ୍ୟୁବିକ୍ ଲିଟର ଜଳ ନିଷ୍କାସନ ହେଉଛି। 30 ଘଣ୍ଟାରେ ଏହା ଖାଲି ହୋଇଯିବ ବୋଲି ଲୋୟର ସୁକ୍ତେଲ ସେଚ୍ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ସେପଟେ ବନ୍ୟାଜଳ ଛଡ଼ାଯିବା ପରେ ଚିନ୍ତାରେ ତଳିଆ ଅଞ୍ଚଳ ଲୋକେ। ବନ୍ୟାଜଳ ଗାଁକୁ ମାଡ଼ିଯିବା ଭୟରେ ଦିନ କାଟୁଛନ୍ତି ଗଡ଼ଶଙ୍କର ଡୁଙ୍ଗୁରିପାଲିର ଗ୍ରାମବାସୀ।
ଲୋୟର ସୁକ୍ତେଲ ଡ୍ୟାମ୍ରୁ ନିଷ୍କାସିତ ହେଉଛି ବନ୍ୟା ଜଳ। ଦୁଇଟି ଅଣ୍ଡର ସୁଇଚ୍ ଗେଟ୍ ଦେଇ ନିଷ୍କାସିତ ହେଉଛି 35 କ୍ୟୁବିକ୍ ଲିଟର ଜଳ। ତେବେ ଏହା 30 ଘଣ୍ଟା ମଧ୍ୟରେ ଖାଲି ହୋଇଯିବ ବୋଲି ଲୋୟର ସୁକ୍ତେଲ ସେଚ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ସେପଟେ ବନ୍ୟା ଜଳ ଛଡ଼ାଯିବା ପରେ ଚିନ୍ତାରେ ତଳିଆ ଅଞ୍ଚଳର ଲୋକେ। ବିଶେଷ କରି ବନ୍ୟା ଜଳକୁ ନେଇ ଚିନ୍ତାରେ ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ ଲୋକେ। ବର୍ତ୍ତମାନ ଗାଁକୁ ବନ୍ୟା ଜଳ ପ୍ରବେଶ କରିନଥିଲେ ମଧ୍ୟ ଆଗକୁ ବର୍ଷା ହେଲେ ଗାଁ ଭିତରକୁ ବନ୍ୟା ଜଳ ପ୍ରବେଶ କରିବ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ସୁଦ୍ଧା ଗାଁର ସମସ୍ତ ବିସ୍ଥାପିତଙ୍କୁ ଥଇଥାନ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ଗାଁରେ ବିଜୁଳି ଓ ପିଇବା ପାଣି ସଂଯୋଗ କାଟି ଦିଆଯାଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମେ ଯେଉଁ ବର୍ଷା ଜଳ ୟା ପୂର୍ବରୁ ବର୍ଷା ହେଇଥିଲା 22 ତାରିଖରୁ, ସେ ବର୍ଷା ଜଳ ଆମ ପାଖରେ ଗଚ୍ଛିତ ହେଇକି ଥିଲା। ଯେହେତୁ କାର୍ଯ୍ୟକ୍ରମ ଚାଲିଛି, ଡ୍ୟାମ୍ର କାମ ଚାଲିଛି, ଆମେ ତାକୁ ଅଣ୍ଡର ସ୍ଲୁଇସ୍ ଦେଇ ଆଜି ଛାଡ଼ିଛୁ। ଆମର ବର୍ତ୍ତମାନ ସୁଦ୍ଧା ଦୁଇଟା ଅଣ୍ଡର ସ୍ଲୁଇସ୍ ଅଛି, ଦୁଇଟା କନଷ୍ଟ୍ରକ୍ସନ୍ ସ୍ଲୁଇସ୍ ଅଛି। ଯେଉଁ କନଷ୍ଟ୍ରକ୍ସନ୍ ସ୍ଲୁଇସ୍ରେ 35 କ୍ୟୁମେକ୍ ପାଣି ଯାଉଛି। ଇଭିନ୍ ଯେତିକି ପାଣି ରଖିଥିଲୁ ସେଥିରେ ବି ସେ ଭୟଟା ନଥିଲା, କିନ୍ତୁ ନିଶ୍ଚିତ ଭାବେ ଯଦି ଅଧିକ ବର୍ଷା ଆସିବ ଭୟ ତ ରହିବ।
ଆମେ ଦାବି ରଖିଛୁଁ ବୋଇଲେ ଆଜ୍ଞା ତ ଆମେ ଗରିବ ଦୁଃଖୀ ଲୋକ, ପହଲା କଥା ଗରିବ ତ ଆମେ ଚାକିରି ବାକିରି ତ ନି କରବାର୍ ବୋଇଲେ ଆମେ ଗାଏ ଦାମୁର ଛେଲ୍ ମେଢ଼ି ରଖିଛୁଁ। ଆମର୍ ଗାଏ ଦାମୁର ଲାଗି ଗୁହାଲ ବନେଇଦେବେ, ଆମର୍ ଘର ଦ୍ୱାର ବନେଇଦେଲେ ଆମେ ଇନୁ ବିସ୍ଥାପନ ହେମୁ।
ଆମକର ତ ଜୀବନ ଜୀବିକା କହିଲେ ତ ଏହା ଦୁର୍ବିସହ ହେଇଗଲାନ। ଇହାଦେ ବର୍ତ୍ତମାନ ପୁଲିସ କ୍ୟାମ୍ପ କରିଛେ, ପ୍ରଶାସନ କ୍ୟାମ୍ପ କରିଛେ, ଆରୁ ଘର ମାନକେ ଯାଇକରି ସେ ପ୍ରଶାସନ କର୍ମଚାରୀ ମାନେ କହୁଛନ୍ ଯେ ଆପଣ ଘର ଖାଲି କରିଦଉନ୍, ସାମାନ ନଉନ୍, ସେନ ରହୁନ୍। କିନ୍ତୁ ସେ ନୂଆ ଜାଗାରେ କିଛି ସେନ ନାଇଁନ। ବର୍ତ୍ତମାନ ସେନ ପାଣି ଟିକେ ବର୍ତ୍ତମାନ ନାଇଁନ, ଇଲେକ୍ଟ୍ରିକ୍ ଟିକେ ବି ନାଇଁନ।
ସେପଟେ ଗାଁରୁ ବିଜୁଳି ଲାଇନ୍ କାଟିବାକୁ ବିଧାୟକ ନିନ୍ଦା କରିଛନ୍ତି। ବିଜୁଳି ପାଣି ବିଚ୍ଛିନ୍ନ ହେବା ନେଇ ଏକ ରିପୋର୍ଟ ମଗାଯାଇଛି। ବନ୍ୟା ଜଳ ଦେଇ ବିଜୁଳି ସରବରାହ ହେଉଥିବାରୁ ଜୀବନ ପ୍ରତି ବିପଦ ଥିବା ଜାଣି ବିଜୁଳି କାଟି ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଖୁବ୍ ଶୀଘ୍ର ବିସ୍ଥାପିତଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ପାଣି ମଧ୍ୟ ଡିସରପ୍ସନ କିଛି ହେଇଥିଲା, but that is also not intentional. ସେ ସବୁ ଜାଗାରେ ଇମିଡିଏଟଲି ଜେନେରେଟର ଲଗେଇ କରିକି ତାକୁ ଆଉଥରେ ପାଣି ସପ୍ଲାଏ ମଧ୍ୟ ଦିଆଯାଇଛି। ଟ୍ୟୁବୱେଲ ମଧ୍ୟ ସବୁ ଫଙ୍କସନାଲ କରୁଛି, ଚାଲିଛି ଏବଂ RWSS executive ଇଞ୍ଜିନିୟରକୁ ବହୁତ କ୍ଲିୟର ଇନଷ୍ଟ୍ରକ୍ସନ ଦିଆହେଇଛି, ଯୋଉ ଜାଗାରେ ବି ପାଣି ସମସ୍ୟା ହବ ସେ ଜାଗାରେ ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆହେଇଛି। ସେମାନେ ଯେତେଟା ଟ୍ୟାଙ୍କର ଚାହିଁବେ ମଧ୍ୟ ଯେତେ ଦିନ ପାଇଁ ଦରକାର ହବ ସେଟା ମଧ୍ୟ ପ୍ରୋଭିଜନ କରିବେ।
ସମସ୍ତ।